Friends, good morning everyone. ତ ଫାଇନାଲି ରନିଂ ସରିଗଲା ପୁରା 7ଟା 11। ଆଜି 7ଟା 11 ହେଲାଣି। ରନିଂ, ଷ୍ଟ୍ରେଚିଂ ସବୁ ଶେଷ। ପଡ଼ିଆ ପୁରା ଖଚାଖଚ ପିଲାରେ ଭରା ହେଇଗଲାଣି, କାହିଁକିନା ତ କିଛି ପୋଷ୍ଟ ବାହାରିବାର ଅଛି। ତ ସେଥିପାଇଁ ପୁରା ଏକ୍ସଲେଣ୍ଟ ରନର୍ ସବୁ ଅବିକା ପଡ଼ିଆରେ ଆସୁଛନ୍ତି। ମାନେ ପୁରା ରନିଂ କରି କରି ହାଲତ ଖରାପ କରିଦେଉଛନ୍ତି, ଆଉ ମାନେ ଚାଲିବାକୁ ହିଁ ବଳ ପାଉନି। ତ ଆଜି ତ ଚାଲି ହେଲା ଭଳିଆ ବି ଲାଗୁନି କାହିଁ। ଫାଇନାଲି ଗୁଡ଼ୁ ଭାଇ ଯେ ଆସୁଛି, ସେ ତ ଏକ୍ସଲେଣ୍ଟ ରନର୍। ତାପରେ ରହିଲା ଆମ ବବୁକୁ, ବବୁଲାଇ ଆଉ ସାଗର, ଏଇ ତିନି ଜଣ ରହନ୍ତି ପୁରା ଏକ୍ସଲେଣ୍ଟ। ଆଉ ଆମେ ବାବାର ମୋର ତ ପୁରା ପଛରେ ପଡ଼ିଯାଉଛି। ଛାଡ଼, ରନିଂ ତ ଆମର ହେଉନି ଟୋଟାଲି କହିଲେ ଚଳେ। ତ ଫାଇନାଲି ତାଙ୍କ ନାଙ୍ଗୁର ଧରି ଧରି ଘୁଷୁରିବାକୁ ପଡ଼ୁଛି। ଫାଇନାଲି ଦେଖ, ସମସ୍ତେ ଗଲେଣି ଭାରି, ବବୁ ଆଉ ବାବା ଏଇଟା ଯାଉଛନ୍ତି। ଷ୍ଟ୍ରେଚିଂ ସବୁ ସରିଛି, ଖାଲି ଜଷ୍ଟ ବୁଲିବା କଥା। ମୋ ଗୋଡ଼ ଟିକେ କ'ଣ ହେଇଗଲା, ସେଥିପାଇଁ ସେମାନଙ୍କୁ ଧରି ବୁଲୁଛି। ମୁଁ ବି ତାଙ୍କ ପଛରେ ଅଛି। ତ ଫାଇନାଲି ରନିଂ ଫନିଂ ସବୁ ଶେଷ। ମାନେ ଆଜି ବହୁତ କଷ୍ଟ ଆଜି ହେଇଛି, ମାନେ ଦୌଡ଼ି ଦୌଡ଼ି ମାରିଦିଅନ୍ତି, ମାନେ ଖାଲି ହସ, ମାନେ ଗୋଡ଼ ବିନ୍ଧାକୁ ଖାଲି ହସ ବାହାରୁଛି ପାଟିରୁ। ତ ଫାଇନାଲି ଚାଲ ଯିବା, ୱେଟ୍ କରିବା ଗାଡ଼ିକି, ଆମ ସ୍କୁଲ ଗାଡ଼ି। ତ ସ୍କୁଲ ଗାଡ଼ି କେତେବେଳେ ଆସିବ ଜଣା ନାହିଁ। ସ୍କୁଲ ତ ନୁହଁ, ଶିଶୁ ମନ୍ଦିର। ତ ପିଲାଙ୍କୁ ନେବାକୁ ଯିବ କେତେବେଳେ? ଆଜି କ'ଣ 7ଟା 12 ହେଲାଣି, ଏ ବହୁତ ଲେଟ୍। ଆଜି ଘରେ ପହଞ୍ଚିବା କଥା, ଅବିକା ବି ଆସିନି ଏପର୍ଯ୍ୟନ୍ତ। ତ ଫାଇନାଲ୍ ତ ୱେଟ୍ କରିବା କେତେବେଳେ ଆସୁଛି। ଚାଲ, ରନିଂ ପ୍ୟାଣ୍ଟ ସାର୍ଟ ସବୁ ବଦଳିଦେବା, ତାପରେ ଡ୍ରେସ୍ ଆମ ନିଜ କପଡ଼ା ପିନ୍ଧି ଅରିଜିନାଲ୍ କପଡ଼ା ଯିବା। ଚାଲନ୍ତୁ, ବାବା ଏଇଠି ପଛରେ। ଆଜି ବାବା ଛେନା ଦେଖେ ରନିଂ ମାରିଛନ୍ତି। ତ ଫାଇନାଲି ରନିଂ ସରିଗଲା। ଆଉ ଆଜି ମାନେ ଠିଆ ହିଁ ହେଉନି, ଆସି ଲାଷ୍ଟ ଏଇ ବାହାର ଉପରେ ବସିଛି ଦେଖ। ତ ମାନେ ଆଉ ଗୋଡ଼ ହାତ ଏମିତି ହେଉଛି କି ସେଇଟା ନ କହିଲେ ଭଲ। ତଳ ପଟେ ଜାଣିଲୁଣି ଯେତିକି ଲେଟ୍ ହେଲାଣି, 7ଟା 20। କିନ୍ତୁ ଆଜି ଗାଡ଼ିକି ମୁଁ ଅପେକ୍ଷା କରିଛି ସ୍ପେଶାଲ୍। ମୁଁ କହିଲି ନା, ଆଜି ଗାଡ଼ି ଆଇଲେ ଯିବି, ନହେଲେ ନାହିଁ। ତ ଦେଖାଯାଉ ଗାଡ଼ି କେତେବେଳେ ଆଉଛି। ଗାଡ଼ି ନ ଆଇଲେ ଗଲା, ସରିଗଲା ଆଜି ସବୁ ଯାକ ବେକାର। ଫାଇନାଲି ଗାଡ଼ିକି ଅପେକ୍ଷା କରିବା ଛଡ଼ା ଆଉ କିଛି ନାହିଁ, ବାଟ ହିଁ କିଛି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବବୁ ବାବା ଠିଆ ହେଇଛନ୍ତି ଏଇଟା। ବାବା ଆଜି ପୁରା ଏକ୍ସିଲେଣ୍ଟ ରନିଂ କରୁଛନ୍ତି, ପୁରା ଏକ୍ସିଲେଣ୍ଟ। ମାନେ ସବୁଦିନଠୁ ଆଜି ପୁରା ଫାଷ୍ଟ ରନିଂ, 4 କିଲୋମିଟର ଉପରେ ବି ରନିଂ କରିଛନ୍ତି ବାବା ଆଜି। ତ ଦେଖାଯାଉ କ'ଣ ହେଉଛି। ବାବାଙ୍କର କାଲି ବି ନୂଆ ପ୍ୟାଣ୍ଟ ସାର୍ଟ ଆସିବାର ଅଛି, ତ ଆମେ ବି ଦେଖିବା କେମିତିକା ପ୍ୟାଣ୍ଟ ଆଣିଛନ୍ତି କାଲି ବାବା। ଆଜି ଅର୍ଡ଼ର କରିଛନ୍ତି, ଗୋଟେ ପିଲାକୁ କହିଛନ୍ତି, ସେ ଭୁବନେଶ୍ୱରରୁ ଆଣିବ। ତ ଦେଖାଯାଉ କ'ଣ ହେଉଛି। ଫାଇନାଲି 7ଟା 20 ବାଜିଗଲା, କିନ୍ତୁ ଗାଡ଼ିରେ ଆଜି ଦେଖା ନାହିଁ। ତ ଚାଲନ୍ତୁ ୱେଟ୍ କରିବା, କେତେବେଳେ କ'ଣ ହେଉଛି ଦେଖିବା। ଆଜି ମାନେ ସବୁକିଛି ଅବାଗିଆ ଅବାଗିଆ ନାହିଁ। 7ଟା 20 ହେଲାଣି, ଦେଖିବା ଫୋନ୍ କରିବା ଗାଡ଼ିବାଲା କ'ଣ କହୁଛି। ତ ଗାଡ଼ିବାଲା ଫୋନ୍ କଲାବେଳକୁ ଫୋନ୍ ବି ଉଠାଉନି। କ'ଣ ତାର ହେଇଛି, ଗାଡ଼ି ଚଲାଉଛି କି ଶୋଇ ପଡ଼ିଛି କୁହନ୍ତୁ। ଫାଇନାଲି ଦେଖିବା କ'ଣ ହେଉଛି। 7ଟା 20, ପ୍ରବଳ ଖରା ବି ହେଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଫାଇନାଲି ଆଜି ସ୍କୁଲ ଗାଡ଼ିକି ଅପେକ୍ଷା କରି କରି 7ଟା 35, 7ଟା 37, ତ ସ୍କୁଲ ଗାଡ଼ି ଆଜି ଆସିଲାନି। ପୁରା ମାନେ ଆଉ କୁହନି, ଆଜି ପୁରା ମାନେ କିଛି ପାଟିରେ କଥା ହବନି, କାହିଁକିନା ଆଡ଼େ ଚାଲି ହେଉନି। ଭାବିଥିଲି ଆଜି ସ୍କୁଲ ଗାଡ଼ି ଆସିବ, ତ ପିଲାମାନେ ତ ନାଗିକିରି ଆଜି ପୁରା ଯାହା କଲେ ଛାଡ଼। ତ ତା ଭିତରେ ଫେରେ ସ୍କୁଲ ଗାଡ଼ି ଦେଇଦେଲା ଧୋକା। ତ ଯାହା ହେବ ଜାଣିବା ତ ଆଜି ଅନ୍ତାଇର ସବୁ ଭୁଲ। ସ୍କୁଲ ଗାଡ଼ି ଡ୍ରାଇଭର ଆମର ଫୋନ୍ ବି ଉଠାଉନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଆସିବାର ବି ନାଁ ଗନ୍ଧ ନାହିଁ। ତ ଦେଖାଯାଉ କେତେବେଳେ ଆସନ୍ତି। ବୋଧେ ଆମେ ଯାଇ ଗହିର ପଟେ ହେଲା ବେଳକୁ ଆସିବୁ। ଆଇଲେ ଆଉ କ'ଣ ହେବ, ସେତେବେଳକୁ 8ଟା ବାଜି ଯାଇଥିବ। ତ ଏବେ ବି ବାବା ଆସିନାହାନ୍ତି, ବାବା ଏବେ ବି ସେଠି ବସିଛନ୍ତି। ତ ବାବାଙ୍କୁ ଡାକିବା। ବାବା, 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 ମୁଁ ଚାଲିଲି, ତମେ ଥାଅ। ତ ବାବା ବି ଉଠୁନାହାନ୍ତି ସେଠୁ। କ'ଣ ଆଜି କେଜାଣି କରୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ପିଡ଼ିଏଫ୍ରେ କ'ଣ ଦେଖୁଥିବେ ବାବା। ଚାଲନ୍ତୁ ଫାଷ୍ଟ ଯିବା। ଆଜି ଗାଡ଼ି ଦେଇଦେଲା ଧୋକା, ସ୍କୁଲ ଗାଡ଼ି ଦେଇଦେଲା ଧୋକା ଫାଇନାଲି। ଝିଅ ପିଲାମାନେ ପୁଅ ପିଲାଙ୍କୁ ଧୋକା ଦିଅନ୍ତି, କିନ୍ତୁ ଆଜି ସ୍କୁଲ ଗାଡ଼ି ମୋତେ ଧୋକା ଦେଇଦେଲା। ତ ଫାଇନାଲି ମୁଁ ଆଜି ବହୁତ ବାଟ ଆସିସାରିଲାଣି, କିନ୍ତୁ ବାବା ଆସିନାହାନ୍ତି। ବାବା କଥା ଗପି ଗପି, ମାନେ ପିଲାଙ୍କ ସାଙ୍ଗରେ ଗପ ମାରୁଛନ୍ତି, କିନ୍ତୁ ଆସିବାର ନାଁ ଗନ୍ଧ ହିଁ ନାହିଁ। ତ ଚାଲ ଆମେ ଆମର ଯିବା ଭାଇ। ବାବା ତାଙ୍କର କେତେ ଲେଟ୍ ଆସନ୍ତି ଆସନ୍ତି, ଆମର ବି ସିଆଡ଼େ ବହୁତ କାମ ଅଛି, ଲେଟ୍ ବି ହେଲାଣି। ଚାଲନ୍ତୁ ଯିବା। ଆଜି ସ୍କୁଲ ଗାଡ଼ି ତ ଦେଇଦେଲା ଧୋକା। ବାବା ବି ସେମ୍, ବାବା ବି ଆସୁନାହାନ୍ତି। ଦେଖ ଏତେ ଜୋରେ ଖରା, ମାନେ ମୁହଁ ଫୁହଁ ସବୁ ଟୋଟାଲି ମାନେ ଛାଡ଼, ଆଉ ଏମିତି ହେବନି। ଏଥର ସବୁ ସାଇକେଲ ଆଣି ଆସିବା ପଡ଼ିବ, କାହିଁକିନା ଯାହା ସବୁ ହେଉଛି ପଡ଼ିଆରେ, ତ ପିଲାମାନେ ସବୁ ତାତିକି ରହିଲେ। ତ ଚାଲନ୍ତୁ ଯିବା ଏବେ ଘରକୁ। ମାନେ ଏଭଳି ଖରା, ଆଜି ମୋବାଇଲରେ ଚାର୍ଜ ନାହିଁ, ମୋବାଇଲରେ ଚାର୍ଜ ନାହିଁ। ଆଉ ଅଛି କେତେ ପରସେଣ୍ଟ?
17% ଅଛି। ଚାଲନ୍ତୁ ଯିବା ଫାଷ୍ଟ ଘରକୁ, ତାପରେ ଦେଖିବା କ'ଣ ହେଉଛି। ଇଏ ଯେମିତି ବାଟରେ ଗଛ ଅଛି, ଯେମିତି ଛାଇ ଅଛି, ସେମିତି ହିଁ ସବୁ ଜାଗାରେ ଗୋଟେ ଗୋଟେ ଗଛ ଦରକାର ଆମ ପାଇଁ, ସ୍ପେଶାଲ ଆମ ପାଇଁ। ନହେଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ କିଏ ସେ ଏତେ ଖରାରେ ଯିବ ଭଗବାନ। ତ ଦେଖ, ପୁଣି ଆସିଗଲା ଖରା। ଟିକେ ଛାଇ ଥିଲା, ପୁଣି ଖରା ଆସିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ବ୍ଲଗ୍ଟିକୁ ଏଇଠି ପାଖାପାଖି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା 17% ଚାର୍ଜ ଅଛି। ତ ଘର ବି ଏଠି ଗଲାବେଳକୁ ସେ ଯାଇ ଗୀତ ବଜେଇ ବଜେଇ ବାବା ବି ପଛରେ ରହିଲେ। ବାବା ଆସିବେ ବୋଧେ କେଉଁ ପଟେ ମୁଁ ଜାଣିନି, ଆମକୁ ତ ଯିବାକୁ ପଡ଼ିବ। ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। କିଛି ନୂଆ तड़के तड़के मार के लाएंगे, तड़का तड़का मार के लाएंगे कुछ ब्लॉग में। आज के बाद कुछ नया लाएंगे। चलिए, ब्लॉग को यहाँ पे एंड करते हैं। भाई लोग, हिंदी में हो गया, हिंदी नहीं गला ତ ଛାଡ଼, କିଛି ମାଇଣ୍ଡ କରିବେ। ବାବା ଆସିଲେ, ବାବା ଆସିଲେ। ଦେଖ, ଫାଇନାଲି ବାବା ଦୌଡ଼ି ଦୌଡ଼ି ଛାତି ପିଟି ଯାଉଛନ୍ତି। ସେ ଗଛ ପାଖରେ ଅଛନ୍ତି ସେଇଟା। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଯିବା ଘରକୁ। ବାବା ଆସନ୍ତୁ, ବାବାଙ୍କ ପାଇଁ ଆଉ 2 ମିନିଟ୍ ରହିବା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।